ଛାତ ଆଜବେଷ୍ଟ ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା ସହ ବହୁ ମୂଲ୍ୟବାନ ସୁନା ଗହଣା, ଦାମୀ ମୋବାଇଲ ଓ ଏଟିଏମ କାର୍ଡ଼ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବିଚରା ଏକୁଟିଆ ବାସ କରୁଥିବାର ସୁଯୋଗ ନେଇ କରୁଥିଲେ ମାର୍କ। କାଲି ବିଳମ୍ବିତ ରାତିରେ ଘର କେହି ନଥିବାର ସୁଯୋଗ ନେଇ ଛାତର ଆଜବେଷ୍ଟ ଭାଙ୍ଗି ଘର ଭିତରେ ବସି କଳାକନା ବୁଲାଇଥିଲେ ଦ୍ରୁବତ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ରାଉଳଖୁଣ୍ଟା ଗ୍ରାମରେ ଜମ୍ବୁବତୀ ମହାନ୍ତିଙ୍କ ଘରେ। ସେ କାଲି ତାଙ୍କ ରିଲେଟିଭ୍ ଘରକୁ ଯାଇଥିବା ବେଳେ ଆଜି ସକାଳେ ଆସି ଦେଖନ୍ତି ତ ତାଙ୍କ ଘର ଆସବାବପତ୍ର ସହ ବହୁ ମୂଲ୍ୟବାନ ଜିନିଷ ଭଙ୍ଗାରୁଜା ହୋଇପଡ଼ିଛି। 5 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 70.000ହଜାର ଟଙ୍କା ଚୋରି ହୋଇଛି ବୋଲି ନୀଳଗିରି ଥାନାରେ ଏତଲା ଦାୟର କରିଛନ୍ତି। ପୋଲିସ ଚୋରକୁ ଧରିବା ପାଇଁ ତନାଘନା କରୁଛି। ସୂଚନା ଅନୁଯାୟୀ, ଚୋର ନେଇଥିବା ଏଟିଏମ୍ ଭୋର 4ଟା ସମୟରେ ଉତ୍ତର ଛକ ନିକଟରେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଚେଷ୍ଟା କରିଛି, କିନ୍ତୁ ଉଠେଇ ପାରିନି। ମୋବାଇଲ ମେସେଜରୁ ସ୍ପଷ୍ଟ ଜଣାପଡ଼ୁଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଜମ୍ବୁବତୀ ମହାନ୍ତି।
କ'ଣ ହେଇଛି ଆପଣଙ୍କ ଯେଉଁ ଚୋରି ଅଭିଯୋଗ ଦେଇଛନ୍ତି ଥାନାରେ, କ'ଣ ହେଇଛି?
କାଲି ରାତିରେ ଆମର ଜଣେ ପୁତୁରା ବୋହୂ ସୁଇସାଇଡ଼୍ କରିଦେଇଥିଲେ। ମୁଁ ବାପ ଘରକୁ ପଳେଇ ଯାଇଥିଲି। ସେ ରାତି ଭିତରେ ଆସି ମୋ ଛାତ ଉପରେ ଆଜବେଷ୍ଟ ଘରଟାକୁ ଭାଙ୍ଗି ତା ଭିତରେ ପଶି ମୋ ଘରର 70-80 ହଜାର ଟଙ୍କା, 5 ଲକ୍ଷ ଟଙ୍କାର ଗହଣା ଜିନିଷପତ୍ର ସବୁ କାଗଜପତ୍ର ନେଇକି ପଳେଇଛନ୍ତି।
ମାନେ ଇଏ ଘରେ କେହି ନଥିଲେ?
ଘର ଆମର କେହି ନଥିଲେ।
କାହା ଉପରେ କିଛି ଆପଣ ମାନେ କିଛି ଡାଉଟ୍ କରୁଛନ୍ତି କି?
ନା, ମୁଁ ଆଉ ଜାଣିବି କାହିଁକି?
ହଁ, ପୋଲିସକୁ ମାନେ ଅଭିଯୋଗ ଦେଲା?
ମୁଁ ନେଇକି ଅଭିଯୋଗ କଲା ପରେ ସେମାନେ ଇନକ୍ୱାରି କରି ଯାଇଛନ୍ତି।
କ'ଣ ଆପଣଙ୍କର କେତେ କ'ଣ କ୍ଷତି ହେଇଛି ବୋଲି ଭାବୁଛନ୍ତି?
ମୋର କ୍ଷତି ହେଇଛି, 5 ଲକ୍ଷ ଟଙ୍କାର ଗହଣା ଯାଇଛି, 70,000 ଟଙ୍କା ଯାଇଛି, ସବୁ କାଗଜପତ୍ର ଆସବାବପତ୍ର ସବୁ ଚାଲିଯାଇଛି, ମୋବାଇଲ ଗୋଟେ ଯାଇଛି, ହାତ ଘଣ୍ଟା ଯାଇଛି, ଆଉ କେତେ କ'ଣ ଘର ବହୁତ ଜିନିଷ ମୁଁ ଆଉ ଆକଳନ କରିପାରୁନାହିଁ।
ଏଇ ଯେଉଁ ଆପଣଙ୍କର ଏଇ ଚୋରି ହେବାର କ'ଣ ମାନେ କ'ଣ ବୋଲି ଭାବୁଛନ୍ତି? ମାନେ ଚୋରମାନେ ପ୍ରକୃତରେ ଯେଉଁ ଫତା ଯେଉଁ ବଢ଼ିଛି ସେଥିପାଇଁ ବଢ଼ି ମାନେ ଚୋରି ହେଉଛି ନା ଆଗରୁ ହେଇଛି ଏମିତି ଆପଣଙ୍କର?
ଆଗରୁ ଥରେ ମୋର ଚୋରି ହେଇଥିଲା, କିନ୍ତୁ ବାହାରେ ବାହାରେ ସବୁ ହାଣି କାଟି ଫିଙ୍ଗି ଦେଇଥିଲେ, କେହି କିଛି ନେଇନଥିଲେ। କିନ୍ତୁ ଆଗରୁ ଏଇଟା 12 ମସିହା କଥା, ଥରେ ବାହାରେ ପଟେ ସବୁ ହାଣି କାଟିକି ନଷ୍ଟ କରିଦେଇକି ପଳେଇଥିଲେ। କିନ୍ତୁ ଏବେ ତାର ଫତା ଖିଆ ହୁଏତ ହେଇପାରିଥାଏ, ଆମେ କେତେ ଜାଣିବୁ? ମୁଁ ତ ଏକୁଟିଆ ଲୋକ, ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର, ମୁଁ ସବୁବେଳେ ବାହାରେ ରହିଲି, କାଲି ମୁଁ ନଥିଲି।
ନଥିବା ଅବସ୍ଥାରେ ଏଇ ଜିନିଷଟି ହେଇଛି ଆଉ।
ଅବସ୍ଥାରେ ଏସବୁ ଚୋରି ହେଇଛି।